ଓମ୍ ଶାନ୍ତି। ଅମୃତଧାରାର ପ୍ରିୟ ଦର୍ଶକ ଭାଇ ଭଉଣୀମାନଙ୍କୁ ସୁପ୍ରଭାତ ଜଣାଉଛି। ଆଜିର ବିଷୟବସ୍ତୁର ନାମଟି ନିସ୍ଵାର୍ଥ ପ୍ରେମ। এই ପ୍ରେମ ଶବ୍ଦଟି ଅଢ଼େଇ ଅକ୍ଷର ହେଲେ ମଧ୍ୟ ଏ ଆଜି ସମସ୍ତ ମାନବକୁ ବାନ୍ଧି ରଖିଛି। ଆମେମାନେ ସଂସାରରେ ସମସ୍ତେ ସେହି ପ୍ରେମର ସାଗର ପରମ ପିତା ପରମାତ୍ମାଙ୍କର, ଯିଏକି ଆମ୍ଭମାନଙ୍କର ସ୍ଥାୟୀ ପିତା, ଯିଏକି ଆମମାନଙ୍କର ସର୍ବୋଚ୍ଚ ପିତା, ଶିବ ପିତା ପରମାତ୍ମାଙ୍କର ଅମର ସନ୍ତାନ, ସେ ଆମମାନଙ୍କୁ ଯେତେବେଳେ ଏ ଧରାପୃଷ୍ଠକୁ ଅଭିନୟ କରିବାକୁ ପଠାଇଲେ, ଆମ୍ଭ ମନୁଷ୍ୟମାନଙ୍କୁ ତାଙ୍କ ପରି ସର୍ବଗୁଣ ସର୍ବଶକ୍ତିରେ ପବିତ୍ରତାରେ ଭରପୁର କରି ପଠାଇଥିଲେ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଆଜି ହିଁ ଏଇ କ୍ଷେତ୍ରରେ ସମସ୍ତେ ଯଦି ଆମେ ସ୍ୱଧର୍ମରେ ରହିବା, ତାହେଲେ ପ୍ରକୃତ ସୁଖ ଶାନ୍ତିକୁ ଅନୁଭବ କରିପାରିବା। ପରମାତ୍ମା ଯେଣୁ ସାଗର, ସେ ଆମମାନଙ୍କୁ ଏହି ଦିବ୍ୟ ଶକ୍ତିରେ ଭରପୁର କରୁଛନ୍ତି। ତେଣୁ ଆମେମାନେ ସମସ୍ତେ ଶାରୀରିକ ପ୍ରେମ ଠାରୁ ଦୂରରେ ରହି ଯଦି ଆତ୍ମାର ସେଇ ଅସଲି ପ୍ରେମ, ନିସ୍ଵାର୍ଥ ପ୍ରେମ, ଓରିଜିନାଲ ପ୍ରେମ ସେଇ ସ୍ୱରୂପରେ ରହିବା, ତାହେଲେ ଆମେ ନିଜେ ଭରପୁର ରହିବା ସହିତ, ଆନ୍ତରିକ ଖୁସି ରହିବା ସହିତ ସାରା ବିଶ୍ୱକୁ ମଧ୍ୟ ପ୍ରକୃତ ସୁଖ ଶାନ୍ତି ପହଞ୍ଚାଇ ପାରିବା। ସତ୍ୟ ଦୁନିଆରେ ସ୍ୱୟଂ ପରମପିତା ପରମାତ୍ମା ତାଙ୍କର ସନ୍ତାନମାନଙ୍କୁ, ଯେଉଁଟାକି ଶାସ୍ତ୍ରରେ ବର୍ଣ୍ଣନା ଅଛି, ଗୋପୀ ବଲ୍ଲଭ, ଗୋପୀମାନେ ଅତୀନ୍ଦ୍ରିୟ ପ୍ରେମରେ ରାସ କରୁଥିଲେ, କିନ୍ତୁ ଆଜି ତାହା ସମ୍ପୂର୍ଣ୍ଣ ବଦଳି ଯାଇଛି। ପ୍ରେମ ନାମରେ କାମବିକାର ଆଜି ଉପଦ୍ରବ କରୁଛି। ଆଜିକାଲି ଦୁନିଆରେ ସମସ୍ତ ମାନବ ସ୍ୱାର୍ଥ ପାଇଁ ପ୍ରେମ କରେ। ସେଥିପାଇଁ କୁହାଯାଏ, ସୁର ନର ମୁନି ଏକଇ ରୀତି, ସ୍ୱାର୍ଥ ଲାଗି କରନ୍ତି ପ୍ରୀତି। ଯଦି ଆମେ ସମସ୍ତଙ୍କୁ ସେହି ପରମାତ୍ମାଙ୍କର ନିସ୍ୱାର୍ଥ ପ୍ରେମ ଦେଇପାରିବା, ତାହେଲେ ଏ ସୃଷ୍ଟିର ପରିବର୍ତ୍ତନ ଖୁବ୍ ଶୀଘ୍ର ହୋଇପାରିବ। ପ୍ରେମ ଶବ୍ଦଟି ଅତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଜୀବନରେ କମ୍ ସେ କମ୍ 6 ଜଣଙ୍କୁ ପ୍ରେମ କରିବା ଦରକାର। ପ୍ରଥମେ ନିଜକୁ ପ୍ରେମ କରିବା, I love I, ନିଜକୁ ଭଲ ପାଇବା। ତାପରେ ଆମେ ନିଜର ପରିବାରକୁ ଭଲ ପାଇବା। ଯେଉଁ ଭାଇ ଭଉଣୀ ମା ବାପା ଆମକୁ ଏତେ ସ୍ନେହ ପ୍ୟାର ଦେଇକି ବଢ଼େଇଛନ୍ତି, ଆମକୁ ରହିବାକୁ ଦେଇଛନ୍ତି, ଖାଇବା ପିଇବା ପାଇଁ ଦେଇଛନ୍ତି, ତାଙ୍କର ସେବା କରିବା, ତାଙ୍କୁ ଭଲ ପାଇବା ଦରକାର। ତାପରେ ଆମେ ଗୁରୁଜନମାନଙ୍କୁ ଭଲ ପାଇବା, ତାପରେ ଆମେ ଦେଶକୁ ଭଲ ପାଇବା, ନେକ୍ସଟ ଆମେ ପ୍ରକୃତିକୁ ଭଲ ପାଇବା, ତାପରେ ଆମେ ସେଇ ପ୍ରଭୁ ପିତା ପରମ ପିତା ଯିଏକି ପ୍ରେମର ସାଗର, ତାଙ୍କୁ ଭଲ ପାଇବା। ତାହେଲେ ଆମ ଜୀବନ ପ୍ରେମମୟ ହୋଇଯିବ। ତେଣୁ ଆମେମାନେ ସମସ୍ତେ ଏପରି ଏକ ପ୍ରେମର ଦୁନିଆ, ଶାନ୍ତିର ଦୁନିଆ, ସୁଖର ଦୁନିଆକୁ ଚାଲିଯିବା, ଯେଉଁଠିକି ସଦା ବସନ୍ତ, ସଦା ସୁଖ ଓ ଶାନ୍ତି ବିରାଜମାନ ସତ୍ୟ ଦୁନିଆ। ସେଠାରେ ଏହି ପରମାତ୍ମାଙ୍କର ଅପୂର୍ବ ସ୍ନେହରେ କାଳାତିପାତ କରିବା। ଆପଣମାନେ ଜାଣିଛନ୍ତି, ଏହି ଦୈହିକ ପ୍ରେମରେ ବହୁତ ଲୋକ ଆସି ନିଜର ଜୀବନ ହରାଇଛନ୍ତି। ଆପଣମାନେ ଜାଣିଛନ୍ତି, ଏହି ଆଲୋକର ପ୍ରେମରେ ବହୁତ ପତଙ୍ଗ ଦୀପାବଳିରେ ଆସି ଆତ୍ମବଳି ଦିଅନ୍ତି। ଯଦି ଆପଣମାନେ ଦେଖିବେ, ଏ ସାଂସାରିକ ଦୁନିଆରେ ବାହ୍ୟତାରେ ଆସି ବହୁତ ଝିଅ ଆଉ ପୁଅ ଦୈହିକ ପ୍ରେମରେ ନିଜର ଜୀବନକୁ ନଷ୍ଟ କରୁଛନ୍ତି। ଯଦି ଦୈହିକ ପ୍ରେମରେ ମନୁଷ୍ୟ ନିଜର ଜୀବନକୁ କୁର୍ବାନ କରିବା ପାଇଁ ପଶ୍ଚାତାପ ନୁହେଁ, ତେବେ ଆମେ ସେଇ ନିସ୍ଵାର୍ଥ ପ୍ରେମ, ସେହି ପ୍ରଭୁ ପ୍ରେମ, ସେଇ ପରମାତ୍ମା ପ୍ରେମରେ ନିଜକୁ ତଲ୍ଲୀନ କରିଦେବା ଦରକାର। ଆପଣମାନେ ସମସ୍ତେ ଜାଣିଛନ୍ତି, ଶ୍ରୀକୃଷ୍ଣଙ୍କ ପ୍ରେମରେ ଅନେକ ଗୋପ ଗୋପୀମାନେ ନିଜର ଦେହର ସୁଦବୁଦ୍ଧ ଭୁଲି ଯାଉଥିଲେ, ନିଜର ଦୈହିକ ଭାନରୁ ଉର୍ଦ୍ଧ୍ୱକୁ ଚାଲି ଯାଉଥିଲେ। ସେଇ ପରମାତ୍ମାଙ୍କର ବର୍ତ୍ତମାନ ସେଇ ମୁରଲୀର ସ୍ୱର୍ଣ୍ଣ ସମସ୍ତ ଆତ୍ମାମାନଙ୍କୁ ସେଇ ପ୍ରେମର ସୂତ୍ରରେ ବାନ୍ଧି ରଖିଛି। ତେଣୁ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ସମସ୍ତେ ପ୍ରତିଜ୍ଞାବଦ୍ଧ ହେବା ସେହି ପ୍ରଭୁ ପିତାଙ୍କର ନିସ୍ୱାର୍ଥ ପ୍ରେମରେ ନିଜକୁ ଭରପୁର କରିବା ଏବଂ ଆଜିର ମାନବ ସମାଜ ଯେଉଁ ନିମ୍ନଗାମୀ, ତାକୁ ଉର୍ଦ୍ଧ୍ୱମୁଖୀ କରିବା ପାଇଁ, ତାକୁ ଫୁଲ୍ ଚାର୍ଜ କରିବା ପାଇଁ, ତାଙ୍କୁ ପୁନରବସ୍ଥାକୁ ଫେରାଇ ନେବା ପାଇଁ, ସ୍ୱଧର୍ମରେ ସ୍ଥିତ କରିବା ପାଇଁ ଆମ୍ଭେମାନେ ପ୍ରତିଜ୍ଞାବଦ୍ଧ ହେବା। ଯେଉଁଠି ପ୍ରେମ ନାହିଁ ସେଠି ସୁଖ ଶାନ୍ତି ନାହିଁ। ଯେଉଁଠି ପ୍ରେମ ନାହିଁ ସେଠି ଶକ୍ତି ନାହିଁ, ସେଠି ସହଯୋଗ ନାହିଁ। ତେଣୁ ଏହି ପ୍ରେମ ଶବ୍ଦ ମନୁଷ୍ୟକୁ ବଞ୍ଚାଇ ରଖିଛି। ଯେପରି ଆପଣମାନେ ଜାଣିଥିବେ, ଗୋଟିଏ ଘରେ ତିଆରି କରିବା ପାଇଁ ହେଲେ ଲୁହା, ଗୋଡ଼ି, ବାଲି ଏସବୁ ଏକାଠି କରାଯାଏ, କିନ୍ତୁ ତାଙ୍କ ଭିତରେ ପରସ୍ପରକୁ ଆବଦ୍ଧ କରି ରଖିବା ପାଇଁ ଯେପରି ସିମେଣ୍ଟ ଦରକାର, ସେହିପରି ପ୍ରେମ ମନୁଷ୍ୟକୁ ପରସ୍ପର ଭିତରେ ବାନ୍ଧି ରଖେ। ନିଜକୁ ସବୁବେଳେ ସ୍ଥିତ ରଖିବା ଯେ ମୁଁ ପ୍ରେମର ଭିକାରୀ ନୁହେଁ, ପ୍ରେମର ଦାତା, ପ୍ରେମର ସାଗର ପରମାତ୍ମାଙ୍କ ଠାରୁ ଅବିନାଶୀ ପ୍ରେମ ମୋ ଉପରେ ବର୍ଷା ହେଉଛି। ମୁଁ ସବୁବେଳେ ସେହି ପରମ ପିତାଙ୍କର ସମ୍ମୁଖରେ ଅଛି। ଅଗଣିତ ପ୍ରେମର ପିପାସୁ ଆତ୍ମାମାନଙ୍କୁ ମୁଁ ପ୍ରେମର କିରଣ ଦେଉଛି, ପ୍ରେମର ଅଞ୍ଜଳି ଦାନ କରୁଛି। ତେବେ ଆମକୁ ଭରପୁରତାର ଅନୁଭବ ହେବ। ତେଣୁ ମୋର ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହିବି, ଯଦି ସେମାନେ ଜୀବନରେ ଆଦର୍ଶ, ନୀତିମୟ, ପ୍ରେମମୟ, ସାତ୍ୱିକ ଜୀବନଯାପନ କରିବାକୁ ଚାହାନ୍ତି, ତେବେ ଏହି ରାଜଯୋଗ ମାଧ୍ୟମରେ ପରମ ପିତା ପରମାତ୍ମାଙ୍କର ସେହି ଅନାବିଳ ନିସ୍ୱାର୍ଥ ସ୍ଥାୟୀ ଚିରନ୍ତନ ପ୍ରେମର କିରଣକୁ ଅନୁଭବ କରାନ୍ତୁ। ଏବଂ ନିଜେ ମଧ୍ୟ ଭରପୁର ହୋଇ ରୁହନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ, ସତ୍ୟ ଦୁନିଆରେ ସିଂହ ଓ ଗାଈ ଗୋଟିଏ ଘାଟରେ ପାଣି ପିଉଥିଲେ। ତାଙ୍କ ଭିତରେ ଥିଲା ଅନାବିଳ ପ୍ରେମ। ଆଜି ଆପଣ ଦେଖୁଛନ୍ତି, ମନୁଷ୍ୟ ତାହା ଭୁଲି ଏ ଇନ୍ଦ୍ରିୟ ପ୍ରେମରେ ପାଗଳ ହେଇଯାଇଛନ୍ତି। ଆଜି ମନୁଷ୍ୟ ପ୍ରେମ ନାମରେ କାମବିକାର ବଶବର୍ତ୍ତୀ ହୋଇଯାଇଛି। ଆଜି ଆପଣମାନେ ଦେଖିବେ, ଗୋଟିଏ ଘରେ ମଧ୍ୟ ମନୁଷ୍ୟ ପ୍ରେମରେ ଶାନ୍ତିରେ ରହିପାରୁନାହିଁ। ତେଣୁ ଆମେମାନେ ସମସ୍ତେ ସେହି ପରମାତ୍ମାଙ୍କର ସ୍ମରଣରେ ଯଦି ରହିବା, ତେବେ ନିଜର ଜୀବନକୁ ସୁଖ ଶାନ୍ତିମୟ କରି ଗଢ଼ିବା ସହିତ ଅନ୍ୟମାନଙ୍କର ଜୀବନକୁ ମଧ୍ୟ ସୁଖ ଶାନ୍ତିମୟ କରି ଗଢ଼ିପାରିବା। ମୋର ଏଠି ମନେ ପଡ଼େ, ବମ୍ବେରେ ଗୋଟିଏ ଦୋକାନରେ ଲେଖା ଥିଲା ଗାନ୍ଧୀ ଷ୍ଟୋର।
ଫରେନର ଜଣେ ଲୋକ ଆସିଥିଲେ, ସେ ଦୋକାନକୁ ଗଲେ। ସେ ଭାବିଲେ ଏଠାରେ ବୋଧହୁଏ ଖଦଡ଼ ଜିନିଷ ମିଳିବ, କିନ୍ତୁ ତାଙ୍କ ଭାବନାଟା ସମ୍ପୂର୍ଣ୍ଣ ଓଲଟା ଥିଲା। ସେ ଭିତରକୁ ପଶିଯାଆନ୍ତେ ଦେଖିଲେ ଖାଲି ଟେରିକଟ ଜିନିଷ। ସେହିପରି ଆଜିର ମନୁଷ୍ୟ ପ୍ରେମ ନାମରେ କାମ ବିକାରକୁ ନିଜର ହୃଦୟ ମଧ୍ୟରେ ବାନ୍ଧି ରଖିଛି, ଯାହାଦ୍ୱାରା ସେ ଶାନ୍ତିରେ ଶୋଇପାରୁନାହିଁ। ମନୁଷ୍ୟ ପାଖରେ ବହୁତ ପଇସା ଥିଲେ କ'ଣ ହେବ, ଭୌତିକ ସୁଖ ଥିଲେ କ'ଣ ହେବ, ଯଦି ସେ ନିସ୍ଵାର୍ଥ ପ୍ରେମ ନଥିବ, ଈଶ୍ୱରୀୟ ସୁଖ ନଥିବ, ତା ଜୀବନ ଦୁଃଖମୟ ହୋଇପଡ଼ିବ। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ ଏତିକି କହୁଛି, ଆପଣମାନେ ଯଦି ନିଜର ଜୀବନକୁ ସରସ, ସୁନ୍ଦର, ମଧୁମୟ କରି ଗଢ଼ିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ପରମପିତା ପରମାତ୍ମା ଆସି ବ୍ରହ୍ମାଙ୍କ ଦ୍ୱାରା ନୂଆ ସୃଷ୍ଟି ସ୍ଥାପନା କରୁଛନ୍ତି। ଆପଣମାନେ ଏଠାକୁ ଆସି ନିଜର ଜୀବନକୁ ଦିବ୍ୟ, ଅଲୌକିକ, ସୁଖ ଶାନ୍ତିମୟ କରି ଗଢ଼ିବା ସହିତ ନିଜର ପରିବାରକୁ, ନିଜର ଗ୍ରାମକୁ, ନିଜର ଦେଶକୁ ସୁଖ ଶାନ୍ତିମୟ କରି ଗଢ଼ନ୍ତୁ। ଆଗାମୀ ଭାରତକୁ ପୁଣି ସେଇ ସୁନାର ଭାରତରେ କରି ଗଢ଼ି ତୋଳନ୍ତୁ। ତେବେ ଆମ ବିଶ୍ୱ ପୁନର୍ବାର ସେଇ ସୁନାର ଦୁନିଆ, ଯାହାକୁ କହନ୍ତି ସେଇ ପବିତ୍ର ଦୁନିଆ, ପୁଣି ଗଢ଼ି ଉଠିବ। ଆଉ ଆମେମାନେ ସମସ୍ତେ ସବୁବେଳେ ଭରପୁର ହୋଇ ରହିବା। ଓମ୍ ଶାନ୍ତି।
ଏ ଶୁଭ ସନ୍ଧ୍ୟାର, ଏ ଶୁଭ ଲଗନେ, ଏ ଶୁଭ ସନ୍ଧ୍ୟାର।
କେ ଜ୍ୟୋତ୍ସ୍ନା, ମୁଁ ଢେଙ୍କାନାଳ ସେଣ୍ଟରରୁ ଆସିଛି, ଓଡ଼ିଶା। ମୁଁ ବାବାଙ୍କ ଜ୍ଞାନରେ ଚାଲିବାର 9 ବର୍ଷ ହେଇଗଲା। ଆଗରୁ ଭକ୍ତି ମାର୍ଗରେ ଥିଲି, କିନ୍ତୁ ଯେବେଠୁ ଭଗବାନଙ୍କର ସତ୍ୟ ପରିଚୟ ପାଇଲି, ମୁଁ ମଧ୍ୟ ଭାବିଥିଲି ଅନ୍ୟ ଧର୍ମ ଭଳି ଇଏ ସେମିତି ହେଇଥିବ ଗୋଟେ, କିନ୍ତୁ ବାବାଙ୍କର ଅନୁଭବ ତାପରେ ଯାହା ପାଇଛି, ମୁଁ ବହୁତ କିଛି ସାହାଯ୍ୟ ପାଇଛି। ଆଉ ସେଟା ବିକେ ହେଲା ପରେ ଜଣେ ଯୋଗ ମାଧ୍ୟମରେ ତାର ସାହାଯ୍ୟ ସେ ଅନୁଭବ କରିପାରିବ। ଏମିତି ଭକ୍ତି ମାର୍ଗରେ ତ ବହୁତ ଅଛି, କିନ୍ତୁ ସତ୍ୟ ଭଗବାନଙ୍କ ପରିଚୟ ଆମେ ଖୋଜି ଖୋଜି ପାଇନଥିଲେ, ଏବେ ଭଗବାନ ଆମକୁ ଖୋଜିକି ବାହାର କରିଛନ୍ତି। ତେଣୁ ମୁଁ ସବୁ ଭାଇ ଭଉଣୀମାନଙ୍କୁ କହୁଛି, ନିଜେ ଦିଗରେ ନ ଆସିଲେ କେବେ ଅନୁଭବର ପ୍ରାରବ୍ଧ ପାଇପାରିବେନି। ମୁଁ ମଧ୍ୟ ଚାହୁଁଛି ଅନ୍ୟ ଭାଇ ଭଉଣୀମାନେ ଏଥିପାଇଁ ଆସନ୍ତୁ, ଏବଂ ମୁଁ ମଧ୍ୟ ନିଜକୁ ନିଜେ ବହୁତ ପ୍ରଶ୍ନ କରିଛି ଏବଂ ତା ଉତ୍ତର ମୁଁ ମଧ୍ୟ ନିଜେ ପାଇଛି, ଯୋଗ ମାଧ୍ୟମରେ ବି ପାଇଛି, ଆଉ ବହୁତ ସାହାଯ୍ୟ ବି ପାଇଛି ଭଗବାନଙ୍କ ଠାରୁ। ଏମିତି ସମସ୍ତ ସବୁ ଭାଇ ଭଉଣୀମାନେ ବି ଯଦି ଏମିତି ଚାହାନ୍ତି, ତାର ଅନୁଭବଟା ସେମାନେ ପାଇପାରିବେ। କିନ୍ତୁ ଅନୁଭବ ବିନା କଥା କେହି ବି ବୁଝିପାରିବନି। ଆଉ ମୁଁ ମଧ୍ୟ ଏକଥା ଜାଣି ସାରିଲା ପରେ ମୁଁ ମଧ୍ୟ ଅନେକ ଜଣଙ୍କୁ କୋର୍ସ କରିକି ଏ ଦିଗରେ ଆଣିଛି। 3-4 ଜଣ ଭାଇ ଭଉଣୀକୁ ମଧ୍ୟ ମୁଁ ଏ ଦିଗରେ ଆଣିଛି। ଆଉ ମୁଁ ଏଇଟା ସତ୍ୟ ବୋଲି ଜାଣି ସାରିଲା ପରେ ଏବଂ ସାହାଯ୍ୟ ଭଗବାନଙ୍କର ପାଇଲା ପରେ ମୋର ମଧ୍ୟ ହୃଦବୋଧ ହେଇଛି ଯେ ପ୍ରକୃତ ଜ୍ଞାନ ହିଁ ଶ୍ରେଷ୍ଠ ଆଉ ସବୁଠାରୁ ମଧ୍ୟ ଉତ୍ତମ। ଆମ ଆଧ୍ୟାତ୍ମିକତା ପାରିବାରିକ ଦିଗରେ ବହୁତ ବି ସାହାଯ୍ୟ କରୁଛି। ତେଣୁ ଗୋଟେ ଗୃହସ୍ଥ ଜୀବନରେ ସବୁ କାମ କରିକି ବି ୟାର ମଧ୍ୟରେ ରହିକି ବି କମଳ ପୁଷ୍ପ ସମାନ ବନିବା ପାଇଁ ଭଗବାନ ଆମକୁ ବହୁତ ପ୍ରେରଣା ଦେଇଛନ୍ତି। ତେଣୁ ଆମେ ଚାହିଁଲେ ମଧ୍ୟ ସମସ୍ତେ ଏ ଦିଗରେ ଆସିପାରିବା। କି ପାରିବାନି ବୋଲି କହିଲେ ହେବନି, ସମସ୍ତେ ଆସିପାରିବା, କିନ୍ତୁ ସେଥିପାଇଁ ଆମକୁ ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ।